ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ମାଣତିରା ପଞ୍ଚାୟତରେ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି 66 ଏକର ଜମିରେ ଇମାମୀ ସିମେଣ୍ଟ କାରଖାନା ଗଢ଼ି ଉଠିଥିବା ବେଳେ ବର୍ତ୍ତମାନ କାରଖାନାର ମାଲ ପରିବହନ ନିମନ୍ତେ ରେଲୱେ ଲାଇନ୍ ଓ ସାଇଡିଂ ନିର୍ମାଣ ପାଇଁ ଇଡ୍କୋ ପକ୍ଷରୁ ଉକ୍ତ ଜମିକୁ ଲିଜ୍ ସୂତ୍ରରେ ନେବା ପାଇଁ ଆବେଦନ କରାଯାଇଛି। ତେଣୁ ଏଥି ସମ୍ବନ୍ଧରେ ସ୍ଥାନୀୟ ରାବଣା ଓ ମାଣତିରା ପଞ୍ଚାୟତବାସୀଙ୍କ ଆପତ୍ତି ଅଭିଯୋଗ ଥିଲେ 30 ଦିନ ମଧ୍ୟରେ ଲିଖିତ ଭାବେ ଜଣାଇବାକୁ ଦାନଗଦି ତହସିଲଦାର ସର୍ବସାଧାରଣରେ ନୋଟିସ୍ ଜାରି କରିଥିଲେ। ଅନ୍ୟପଟେ ଏହି ନୋଟିସକୁ ମାଣତିରା ଓ ରାବଣାର ଗ୍ରାମବାସୀ ବିରୋଧ କରି ଦାନଗଦି ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସୂଚନା ଥାଉ କି, ଇମାମୀ ସିମେଣ୍ଟ କାରଖାନା ପ୍ରାରମ୍ଭରୁ ସ୍ଥାନୀୟ ଜମିହରା ମାଲିକଙ୍କଠାରୁ ଜମି ଅଧିଗ୍ରହଣ ବେଳେ ସ୍ଥାୟୀ ନିଯୁକ୍ତି ଓ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଏଯାଏ କୌଣସି ପ୍ରତିଶ୍ରୁତିକୁ ପୂରଣ କରିନାହାନ୍ତି। ବରଂ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ବଢ଼ି ଅଞ୍ଚଳବାସୀ ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଏବଂ କମ୍ପାନୀ ପ୍ରତି କୌଣସି ବିଶ୍ୱାସ ଆଉ ନାହିଁ ବୋଲି ସିଧାସଳଖ କହିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଯଦି ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟ ଓ ଜମିହରାଙ୍କୁ ନିଯୁକ୍ତି ନ ମିଳେ, ତେବେ ଇମାମୀ କାରଖାନାକୁ ଦୃଢ଼ ବିରୋଧ କରାଯିବ ଏବଂ ଏହାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।
ଆମ ଦାବି ପୂରଣ କର, ପୂରଣ କର, ପୂରଣ କର, ପୂରଣ କର। ବେକାରୀ କି ତୁମେ ଚାକିରି ଦିଅ, ଚାକିରି ଦିଅ। ପ୍ରଶାସନ, ତୁମେ ଆମ ଦାବି ପୂରଣ କର, ପୂରଣ କର। ବେକାରୀକି ଚାକିରି ଦିଅ, ଚାକିରି ଦିଅ।